ସରକାର ଶିକ୍ଷାକୁ ନେଇ କରିଛନ୍ତି ଅନେକ ଯୋଜନା। କେତେବେଳେ ବିଦ୍ୟାଳୟକୁ ଚାକଚକମରେ ସଜାଉଛନ୍ତି 5T ଆଉ ମୋ ସରକାର। ହେଲେ 5T ଆଉ ମୋ ସରକାରର ନାକ ତଳରେ ଥିବା କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତର ତୁନପୁର ଗାଁର ପ୍ରାଥମିକ ବିଦ୍ୟାଳୟର ଚିତ୍ର ଦେଖିଲେ ଯେ କେହି ଅବାକ ହେବ। ମୋ କ୍ୟାମେରା ପର୍ସନକୁ କହିବି ଦେଖାଉଥିବେ ବିଦ୍ୟାଳୟର ଯେଉଁ କଂକ୍ରିଟ ପଡ଼ିଛି, ଏ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ରହିଛି ଏଇ ପ୍ରାଥମିକ ବିଦ୍ୟାଳୟ। ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହାକୁ ପୁଣି 2013 ମସିହାରୁ ରାଜ୍ୟ ସରକାର ତାକୁ ଅସୁରକ୍ଷିତ ଘୋଷଣା କଲା ପରେ ବି ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ଏଠିକାର ଶିକ୍ଷା ଆଉ ଏ ଶିକ୍ଷାର ପଦ୍ଧତି ଆଉ ଶିକ୍ଷାର ବ୍ୟବସ୍ଥା। ଆମେ ଆପଣଙ୍କୁ କହୁଛୁ, ଯେଉଁ ଚିତ୍ର ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ସାଧାରଣତଃ ସରକାରଙ୍କର ସେଇ ନାରା ରହିଛି, ସଭିଏଁ ପଢ଼ନ୍ତୁ ଆଉ ସଭିଏଁ ବଢ଼ନ୍ତୁ। ପ୍ରକୃତରେ ପିଲାଟି ହେଉଛି ଦେଶର ଭବିଷ୍ୟତ। ଏ ପିଲା ପଢ଼ିବ ଆଉ ନୂଆ ଭବିଷ୍ୟତକୁ ଗଢ଼ିବ। ହେଲେ ପିଲାର ଭବିଷ୍ୟତ ଯେ କେତେବେଳେ ଏଇ ବିଦ୍ୟାଳୟରେ ନିଶ୍ଚିହ୍ନ ହୋଇଯିବ, ତାହାକୁ କେବେ ଅସ୍ୱୀକାର କରାଯାଇ ନପାରେ। ଏଭଳି ଦୁଃଖଦ ଚିତ୍ର ଆଉ କେଉଁଠି ଆସୁନି। ଏଭଳି ଦୁଃଖଦ ଚିତ୍ର ଆସୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ନରଦା ପଞ୍ଚାୟତର ତୁନପୁର ଗାଁରୁ। ହଁ ଆଜ୍ଞା, ଇଏ କୌଣସି ଉପାନ୍ତ ଓଡ଼ିଶାର ଚିତ୍ର ନୁହେଁ। ଇଏ ହେଉଛି ଖୋଦ୍ ଗଣଶିକ୍ଷା ବିଭାଗ ତଥା ରାଜ୍ୟ ରାଜଧାନୀରୁ 50 କିଲୋମିଟର ଦୂରରେ ଥିବା ବିଦ୍ୟାଳୟର ଅବସ୍ଥା। ମୋ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଗ୍ରାମବାସୀ। ଆମେ ତାଙ୍କର ନେବା ପ୍ରତିକ୍ରିୟା, କେଉଁଭଳି ଭାବରେ ସେମାନଙ୍କର ପିଲା ଅସୁରକ୍ଷିତ ଭାବରେ ପାଠ ପଢ଼ୁଛନ୍ତି, ସେଇ ଚିତ୍ରକୁ ସେ ବଙ୍କାଳିବେ ଆଉ ସେ ଦୁଃଖକୁ ଆପଣଙ୍କ ଆଗରେ ସେ ସ୍ଥିତିକୁ ସେ ସାମ୍ନା କରିବେ। ସାର୍, ଆପଣଙ୍କ ପରିଚୟଟା?
ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀ, ତୁନପୁର ଗାଁର ଲୋକ। ଆଜି ସକାଳୁ ଯେତେବେଳେ ପ୍ରଥମେ ଆସି ଆମେ ପହଞ୍ଚିଲୁ, ସାର୍ ଆସିବାର 10 ମିନିଟ୍ ପରେ ପିଲାମାନେ ଶ୍ରେଣୀଗୃହରେ ଥିଲେ। ହଠାତ୍ ଏଠି ଗୋଟେ ଗୋଟେ ପାଖାପାଖି 8 କେଜି ହେବ ଗୋଟେ ଗୋଟେ କଂକ୍ରିଟର ଓଜନ, 7-8 ଖଣ୍ଡର କଂକ୍ରିଟ ଏକାବେଳେ ଗଳି ପଡ଼ିଲା। ଏବଂ 2013 ମସିହାରେ ତାକୁ ଅନସେଫ୍ ଡିକ୍ଲେୟାର କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପଦକ୍ଷେପ କେବେ ବି ନିଆଯାଇଥିବ ଜାଣିନାହାନ୍ତି। ସ୍ଥାନୀୟ ପ୍ରତିନିଧିମାନଙ୍କୁ ଜଣାଯାଇଛି, ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଏତେ ବର୍ଷ ପରେ ବି ଏ କୌଣସି ବ୍ୟବସ୍ଥା ହେଲା ଭଳି ଆମେ କେବେ ହୃଦୟଙ୍ଗମ କରିନାହୁଁ। ଆଜି ଆମେ ଯେତେବେଳେ ଆସି ଦେଖିଲୁ ଏଭଳି ପରିସ୍ଥିତି ହେଇଛି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଗ୍ରାମବାସୀ ଏବଂ ଶିକ୍ଷା କମିଟି ଏବଂ ଶିକ୍ଷକ ମଧ୍ୟ ଆମ ସହିତ ନିଶ୍ଚୟ ଆମେ ତାଙ୍କୁ ସହମତି କରେଇବୁ ଯେ ଆସନ୍ତାକାଲିଠାରୁ ଆମେ ଆଉ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିବୁ ନାହିଁ। ଏଇଠି ରାଜରାସ୍ତା ଉପରେ ପିଲାମାନଙ୍କୁ ବସେଇ ଶିକ୍ଷକଙ୍କୁ ଅନୁରୋଧ କରିବୁ, ସେ କ୍ଲାସ୍ କରିବେ। ତେଣୁ ଆମେ ଅନୁରୋଧ କରିବୁ ସରକାର, ସ୍ଥାନୀୟ ପ୍ରତିନିଧି ସମସ୍ତେ କିଭଳି ଭାବରେ ଏଠି ବିଦ୍ୟାଳୟଟି ନୂଆ ଭାବରେ ତିଆରି ହେବ ଏବଂ ଖୁବ୍ ଶୀଘ୍ର ହେବ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ।
ଆପଣ ଯେଉଁଭଳି ଭାବରେ ତାଙ୍କ ମନରେ ସେ ଯେଉଁ କ୍ଷୋଭ ଥିଲା, ଯେଉଁଭଳି ଭାବରେ ତାଙ୍କ ମନରେ ଯେଉଁ ଯନ୍ତ୍ରଣା ଥିଲା, ଆଜି ସିଏ ଆମ ଆଗରେ ଆଉ କ୍ୟାମେରା ଆଗରେ ବଖାଣୁଥିଲେ ଆଉ ସରକାରଙ୍କୁ ଆଉ ଜନପ୍ରତିନିଧିଙ୍କୁ ବିନମ୍ର ନିବେଦନ କରିଥିଲେ କେମିତି ଏ ବିଲ୍ଡିଂକୁ ନୂଆ କରାଯାଉ ଆଉ ପିଲାଙ୍କ ଭବିଷ୍ୟତକୁ ପ୍ରକୃତରେ କେମିତି ଭଲରେ ଗଢ଼ାଯାଉଛି ଆଉ ପିଲାଙ୍କ ସୁରକ୍ଷା ପାଇଁ ପ୍ରଥମେ ପ୍ରାଥମିକତା ଦିଆଯାଉ। ଆମ ସହିତ ପହଞ୍ଚିଛନ୍ତି ଏ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଅଭିଭାବକ। ଆମେ ତାଙ୍କର ନେବା ପ୍ରତିକ୍ରିୟା, କେଉଁଭଳି ଆଶା ଆଶଙ୍କା ଭିତରେ ସେମାନେ ବିଦ୍ୟାଳୟରେ ରହୁଛନ୍ତି, ତାଙ୍କ ପିଲାକୁ ଛାଡ଼ୁଛନ୍ତି, ସେଇ କଥା ଆମ କ୍ୟାମେରା ସାମ୍ନାରେ ବର୍ତ୍ତମାନ ମତ ଦେବେ ସେଇ ଅଭିଭାବକମାନେ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ମୋ ନାଁ ମାମିନା ବିଶ୍ୱାଳ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି, ମୋ ଝିଅ ପଢ଼ୁଛି ଚତୁର୍ଥ ଶ୍ରେଣୀରେ, ଉର୍ମି ବିଶ୍ୱାଳ। ମୋର ଏତିକି ଅନୁରୋଧ ଯେ ଏଇ ସ୍କୁଲ କେତେ ଅତି ଶୀଘ୍ର ହେଇଯାଉ। ମୋ ଝିଅ ସେଥିରେ ପଡ଼ିକି ମରିଯାଏ, ମୁଁ ଆଉ ବଞ୍ଚିବିନି, ମୁଁ ବି ମରିଯିବି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋର ଏଇ ସ୍କୁଲ କେମିତି ହେଇଯାଉ, ଅତି ଶୀଘ୍ର କେମିତି ଏଇ ସ୍କୁଲ ହେଇଯାଉ। ଆମେ ଛୁଆକୁ ଛାଡ଼ିଲା ବେଳେ ଆମ ଛାତି ସଦାବେଳେ ଧକ ଧକ ହେଉଛି, କେମିତି ଆମ ଛୁଆ ଭଲରେ ଭଲରେ ଆସିବେ। ଏତିକି ମୋର ଆପଣଙ୍କୁ ଅନୁରୋଧ ଯେ ଆମ ସ୍କୁଲଟା ଯେତେ ଶୀଘ୍ର ହେଇଯିବ, ଆମ ଛୁଆ ସେତେ ଆନନ୍ଦରେ ପଢ଼ିବେ। ଏଇ ଟୁନପୁର ଗ୍ରାମବାସୀରେ ଆମ ଛୁଆ ସମସ୍ତେ ଭାରି କଷ୍ଟରେ ପଢ଼ୁଛନ୍ତି, ଏତିକି ପଢ଼ୁଛନ୍ତି, କେତେବେଳେ କାହା ଜୀବନ ଯିବ, ସାର୍ ଆଉ ଦିଦିଙ୍କର ବି ଜୀବନ ଯିବ। ଆମେ କେତେ ଥର ମିଟିଂ କଲୁଣୁ, ହେଲେ ଆମ କଥା କେହି ଶୁଣିବାକୁ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆମର ଏତିକି ଅନୁରୋଧ, ଆମ ଏ ସ୍କୁଲଟା ଯେତେ ଶୀଘ୍ର ହେଇଯିବ, ଆମେ ସେତିକି ଆନନ୍ଦରେ ଛୁଆମାନେ ପାଠ ପଢ଼ିବେ।
ଆପଣ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଅଶ୍ରୁ ବିଗଳିତ ଭାବରେ ଯେ ତାଙ୍କ ପିଲା ଯେଉଁଭଳି ଭାବରେ ପାଠ ପଢ଼ୁଛି, କେତେବେଳେ ପିଲାର ଭବିଷ୍ୟତକୁ ଗଢ଼ୁ ଗଢ଼ୁ ଭବିଷ୍ୟତ ଆଲୁଅ ହେବା ପରିବର୍ତ୍ତେ ଅନ୍ଧାରକୁ ଏଡ଼େଇ ଦିଆଯାଇ ନପାରେ। ଆମ ସହିତ ଆଉ ଜଣେ ଅଭିଭାବକ ଅଛନ୍ତି, ଆମେ ତାଙ୍କର ନେବା ପ୍ରତିକ୍ରିୟା କ'ଣ ରହିଛି ତାଙ୍କର ସେଇ ଅଭିଯୋଗ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
କଳ୍ପନା ବିଶ୍ୱାଳ।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି, ଆମ ପିଲାମାନେ ସକାଳୁ ସ୍କୁଲକୁ ଆଉଛନ୍ତି, ଆମେ ଘରକୁ ଗଲାବେଳକୁ ଆମ ଛାତି ଖାଲି ଧକ ଧକ। ସ୍କୁଲ ଛାଡ଼ିଲେ ଆମ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଭଲରେ ସ୍କୁଲ ଘରକୁ ଯିବେ, ଆମେ ସବୁବେଳେ ଚିନ୍ତା କରୁଛୁ। ହେଲେ କ'ଣ କରାଯିବ? ଆମ ଛୁଆଙ୍କୁ ତ ଆମେ ମୂର୍ଖ କରିପାରିବୁନି ନା, ଆମେ କ'ଣ କରିବୁ? ସେଇଥିପାଇଁ ଛୁଆଙ୍କୁ ସବୁବେଳେ ଠାକୁରଙ୍କୁ ଡାକୁଛୁ, କେମିତି ଛୁଆମାନେ ଭଲରେ ଭଲରେ ପାଠ ପଢ଼ି ଘରକୁ ଫେରନ୍ତୁ। ଆଉ କ'ଣ କହିବି? କେହି ତ ଶୁଣିବାର ନାହାନ୍ତି ଆମ କଥା, ଆମେ କ'ଣ କରିବୁ? ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମେ ଦୟା କରିକିରି ଆମ ସ୍କୁଲ ଘରଟା ଭଲରେ ଭଲରେ ତିଆରି କରିଦିଅନ୍ତୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ମାଆମାନଙ୍କର ଆଖି ଆଜି ଛଳଛଳ ହେଇଯାଇଥିଲା, ପିଲାମାନଙ୍କ ଭବିଷ୍ୟତକୁ ସେ ଗଢ଼ିବା ପାଇଁ ପଠାଉଛନ୍ତି ବିଦ୍ୟାଳୟକୁ। ହେଲେ ବିଦ୍ୟାଳୟର ଯେଉଁ ଅସୁରକ୍ଷିତ ଅବସ୍ଥା ଆଜି ସ୍ପଷ୍ଟ ବୟାନ କରୁଛି ଯେ କେତେବେଳେ ସେ ନିଷ୍ପାପ କୋମଳ ଶିଶୁଟିର ଭବିଷ୍ୟତ ହୁଏତ ଝଡ଼ି ଯାଇପାରେ ଏ ବିଦ୍ୟାଳୟର ଗହନ କଥା ଭିତରେ। ଆପଣମାନଙ୍କୁ ଆପଣ ଆମେ କହିବୁ, ଏ ସ୍କୁଲର ବିଦ୍ୟାଳୟର ଯିଏ ସଭାପତି ସିଏ ବି ଏଠି ଅଛନ୍ତି। ଦୀର୍ଘ ବିଦ୍ୟାଳୟର ତ ଜାଗାଟିଏ ନାହିଁ, ବିଦ୍ୟାଳୟର ବର୍ତ୍ତମାନ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହା ପୁଣି ଆପଣଙ୍କୁ ବାରମ୍ବାର କହୁଛୁ, 2013 ମସିହାରୁ ସରକାର ଏହାକୁ ଅନସେଫ୍ ଡିକ୍ଲେୟାର କରିଛନ୍ତି। ବିଦ୍ୟାଳୟର ଯିଏ ସଭାପତି ଅଛନ୍ତି, ଆମେ ତାଙ୍କର ନେବା ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ସ୍ନେହଲତା ସ୍ୱାଇଁ, ସ୍କୁଲ ବିଦ୍ୟାଳୟର ହେଉଛି ସଭାପତି, ସଭାନେତ୍ରୀ ଅଟେ। ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି କି ଆମ ପିଲାମାନେ ଖୁବ୍ ଏଇ ବିପଦପୂର୍ଣ୍ଣ ଅସୁରକ୍ଷିତ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଆମେ ଏତିକି ଅନୁରୋଧ କରୁଛି, ସେ କେମିତି ଯେତେ ଶୀଘ୍ର ପାରୁଛନ୍ତି ନୂତନ ବିଦ୍ୟାଳୟ ଟିକେ ଗଢ଼ିଦେଲେ ଆମେ ତୁନପୁର ଗ୍ରାମବାସୀ ବୃନ୍ଦ ଖୁସି ହେବୁ, ପିଲାମାନେ ମଧ୍ୟ ସେ ଏତିକି ମାନ୍ୟବର ଖୁସି ଏତିକି କହୁଛି।
କୌଣସି ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ କହିଛନ୍ତି ନା ଆଜି କେବଳ ପଥର ଖସିଲା ବେଳେ ଆଜି ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି? 2013ରୁ ତ ସରକାର ଏ ବିଲ୍ଡିଂକୁ ଅନସେଫ୍ ଡିକ୍ଲେୟାର କରିଛନ୍ତି।
ଆମେ ବାରମ୍ବାର ବହୁତ ବାର ମିଟିଂ ହେଇଛି, ବହୁତ ବାର ମିଟିଂ ହେଇଛି, ଆଉ ମାନ୍ୟବର ଯେଉଁ ଆମେ ବି ଯେଉଁ ଜଣେଇ ଦେଇଛୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଥିଲେ। ଆମ ସହିତ ଏଠି କୁନି ପିଲାମାନେ ଅଛନ୍ତି, ଆମେ ତାଙ୍କର ନେବା ପ୍ରତିକ୍ରିୟା, କେମିତି ସେମାନେ ପାଠ ପଢ଼ୁଛନ୍ତି ଆଉ କେମିତି ରହିଛି ସେମାନଙ୍କ ଭିତରେ ଭୟ ଆଉ ଆଶା ଆଶଙ୍କା ଏ ବିଦ୍ୟାଳୟର ଯେଉଁ ବିଲ୍ଡିଂକୁ ନେଇ। ମା, ତମ ପରିଚୟଟା?
ଉର୍ମି ବିଶ୍ୱାଳ।
ମା, କ'ଣ କହିବ, ଏଠି ପାଠ ପଢ଼ୁଛ, ତମକୁ କେମିତି ଲାଗୁଛି?
ଭୟ ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କ'ଣ ନିବେଦନ କରିବ ଆମ ମାଧ୍ୟମରେ? ତମମାନଙ୍କୁ ତ ଭୟ ଲାଗୁଛି, ତମ ଅଭିଭାବକମାନେ କାନ୍ଦୁଛନ୍ତି, ଆଉ ତମ ଶିକ୍ଷକଙ୍କର ଅଭିଯୋଗ ଯେ ମୁଁ ବି ସୁରକ୍ଷିତ ନୁହେଁ କି ମୋ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ମାଧ୍ୟମରେ?
ମୁଁ ହାତ ଯୋଡ଼ି କହୁଛି, ସ୍କୁଲଟା ଭଲ ହେଇଯାଉ, ମୁଁ ଆଉ ପାଠ ପଢ଼ିବି।
ଆପଣ ଦେଖୁଥିଲେ ସେଇ କୁନି ପିଲାର ସେଇ ଦରଦି କଥାଟି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ହାତ ଯୋଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାଲି ହାତ ଯୋଡ଼ିନି, ସେ ତା ମନର କଥା କହିଛି। ଯଦି ବିଦ୍ୟାଳୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର ପଡ଼ିପାରନ୍ତା, ହୁଏତ ଏଇ କଟକ ଜିଲ୍ଲା ସାଲେପୁର ବ୍ଲକ ତୁନପୁର ଯେଉଁ ରହିଛି ସ୍କୁଲ ପ୍ରାଥମିକ ବିଦ୍ୟାଳୟ, ତାର ନବକଳେବର ହୋଇପାରନ୍ତା ଆଉ ପିଲାମାନେ ଅସୁରକ୍ଷିତ ଅବସ୍ଥାରୁ ସୁରକ୍ଷିତରେ ପାଠ ପଢ଼ିପାରନ୍ତେ। କଟକ ଜିଲ୍ଲାରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।